ବାଲେଶ୍ଵର ପୋଲିସର ବଡ଼ ସଫଳତା। ଚାକିରି ନାଁରେ ମହାଠକେଇ। ଆନ୍ତରାଜ୍ୟ ଗ୍ୟାଙ୍ଗର ଜଣେ ମହିଳାଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ସରକାରୀ ଚାକିରି କରାଇଦେବା କହି ଶିକ୍ଷିତ ଯୁବକ ଯୁବତୀଙ୍କଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ପୋଲିସ ଏକ ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ରହିଛି। ସେମାନଙ୍କଠାରୁ ଗୋଟିଏ ବସ୍, ଚାରୋଟି କାର୍, ନଗଦ 22,500 ଟଙ୍କା, 15ଟି ମୋବାଇଲ, ଚାରିଟି ମନି ପର୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଓଏସ୍ଏସ୍ସି ଅଧୀନରେ ସିଜିଏଲ୍, ଅନ୍ୟାନ୍ୟ ବିଭାଗର ଚାକିରି କରାଇବା ପ୍ରତିଶ୍ରୁତି ଦେଇ ଅନଏମ୍ପ୍ଲୟମାନଙ୍କଠାରୁ ଟଙ୍କା ନେଉଥିଲେ। ଚାକିରି ପାଇଁ 10ରୁ 16 ଲକ୍ଷ ଟଙ୍କା ଡିଲ୍ କରୁଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଜବ୍ ଫ୍ରଡ଼୍ ହେଇଛି ବୋଲି ଗୋଟେ ଅଭିଯୋଗ ଆସୁଥିଲା, ଆପଣ କେମିତି ଖବର ପାଇଲେ? କେତେ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି? କେଉଁଠୁ, କେଉଁ ପୋଜିସନରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଲା ଆଉ କ'ଣ ସବୁ ସିଜ୍ ହେଇଛି?
ବିଗତ ରାତି ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ, ଯେଉଁଥିରେ କି ଆମର ଡିଏସ୍ପି ସିଟି ସହଦେବ ଖୁଣ୍ଟା ଆଇଆଇସି, ଜୟଦେବ ଆମର ସଦର ଆଇଆଇସି ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ ଏଥିରେ। ଏଇଟା ଗୋଟେ ଜବ୍ ଫ୍ରଡ଼୍ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ଆଣୁଛନ୍ତି। ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ଼୍ ଭଳିଆ ଏମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନୋଟି ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସେମାନେ କ'ଣ କହିକି ପ୍ରଲୋଭନ ଦେଖି କେଉଁଠୁ ଡାକୁଥିଲେ ତାଙ୍କୁ ଆଉ କେତେ ଟଙ୍କାରେ ଡିଲ୍ ହେଇଥିଲା?
ଯେମିତିକି ଏଇଟା ସେମାନେ ଜବ୍ ଦେଇଦେବେ ଆଣ୍ଡ ଜବ୍ ପାଇଁ ଇଜି କରିବା ପାଇଁ କ୍ୱେଶ୍ଚନ୍ ପେପର୍ ଦେଇଦେବେ, ଏମିତି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଡାକୁଥିଲେ। ଆଉ ପାଖାପାଖି 8ରୁ 16 ଲକ୍ଷ ଟଙ୍କା, ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଜବ୍ ଅଛି, ସେମାନେ ତାଙ୍କଠୁ ଏଇଟା ନେଉଥିଲେ।
ଟୋଟାଲ କେତେ କେତେ ଜଣ ତାକୁ ଏଥିରେ ପୋଲିସ ଉଦ୍ଧାର କରୁଛି ବା ତାକୁ ଆଣିକି ପରୀକ୍ଷା ଦେବା ପାଇଁ
ଆମେ ଯେଉଁ ଇନିସିଆଲ ନାକା ଲଗେଇଥିଲୁ, ସେଥିରୁ ତାପରେ ଆମେ ଆହୁରି ଫଲୋ ଅପ୍ କରି କରିକି ଆମର ଏଥିରେ ଟୋଟାଲ ଗୋଟେ ବସ୍, ଦୁଇଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, ତିନିଟା କାର୍ ଆମେ ଡିଟେନ୍ କରିଛୁ। ଆଉ ଟୋଟାଲ 88 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏଥିରେ ଆସିଥିଲେ ଏଇ ସ୍କାମ୍ରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
କେତେ ଟଙ୍କାର ଠକେଇ ହେଇଛି ବୋଲି ଅନୁମାନ କରାଯିବ?
ଯେମିତିକି ମୁଁ କହିଲି କି ପର୍ ଷ୍ଟୁଡେଣ୍ଟ ସେମାନେ 8ରୁ 15 ଲକ୍ଷ ଭିତରେ, 16 ଲକ୍ଷ ଭିତରେ ନେଉଛନ୍ତି ଆଣ୍ଡ ଟୋଟାଲ ଏଥିରେ ଆମର 88 ଆକ୍ୟୁଜ୍, ସରି, ଭିକ୍ଟିମ୍ ଏଥିରେ ଇନଭଲ୍ଭ।
ଆଜି ଯେଉଁ 9 ଜଣଙ୍କୁ ଆରେଷ୍ଟ କରିছে, ସେମାନେ କୋଉଠୁ?
9 ଜଣ ଭିତରୁ ଆମର ତିନି ଜଣ ବିହାର, ପାଞ୍ଚ ଜଣ ଓଡ଼ିଶାର ଆଉ ଜଣେ ଆନ୍ଧ୍ରପ୍ରଦେଶ।
ଠିକ୍, thank you.
ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।